ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଜାଣିବା କାର୍ତ୍ତିକ ମାସରେ କେଉଁ 7ଟି କଥା ମାନି ଚଳିଲେ ଜୀବନରେ ହାସଲ କରିବେ ପୂର୍ଣ୍ଣ ସଫଳତା। କାର୍ତ୍ତିକ ମାସକୁ ଅତ୍ୟନ୍ତ ପୁଣ୍ୟର ମାସ ବୋଲି କୁହାଯାଏ। ଏହି ମାସରେ ଭଲ କାମ କଲେ ପାପ ଧୋଇ ହୁଏ ଏବଂ ପୁଣ୍ୟ ଅର୍ଜନ ହେବା ନେଇ ବିଶ୍ୱାସ ରହିଅଛି। କାର୍ତ୍ତିକ ମାସରେ ଦୀପାବଳି, ଛଟ୍ ପୂଜା, ଧନତେରସ, ତୁଳସୀ ବିବାହ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଦେବ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଭଳି ପ୍ରମୁଖ ପର୍ବ ପଡ଼ୁଛି। ଏହି ମାସରେ କିଛି କାର୍ଯ୍ୟ ଆରମ୍ଭ କଲେ କିମ୍ବା କିଛି ବଡ଼ ପଦକ୍ଷେପ ନେଲେ ତାହା ଫଳପ୍ରଦ ହୁଏ ବୋଲି ବିଶ୍ୱାସ ରହିଛି। ଏହି ମାସରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଯମ ଦେବତା ଏବଂ ପିପଳ ଦେବତାଙ୍କ ପୂଜାରେ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ମାସରେ ଦେବାଦେବୀଙ୍କ ସମ୍ମୁଖରେ ଦୀପ ଜାଳିବା ଦ୍ୱାରା ଜଣେ ଅସୁବିଧାରୁ ମୁକ୍ତି ପାଇଥାଏ ଏବଂ ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖ ମିଳିଥାଏ। ଏହି ମାସ ଜଣକୁ ପାପରୁ ମୁକ୍ତି କରିଥାଏ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ଜଣେ ନଦୀରେ ଦୀପ ଭସାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ମାସରେ ଯାଇ ପବିତ୍ର ନଦୀରେ ଗାଧୋଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ଲକ୍ଷ୍ମୀ ସ୍ତୋତ୍ର ନିଶ୍ଚିତ ଭାବେ ପାଠ କରନ୍ତୁ। ଏହା ଜୀବନରେ ସମସ୍ତ ପ୍ରକାରର ସୁଖ ଆଣିଥାଏ ଏବଂ ଜୀବନରେ ସୁଖ ଓ ସମୃଦ୍ଧତା ଆଣିଥାଏ। ଏହି ନିୟମ ମାନୁଥିବା ବ୍ୟକ୍ତି ପୁନର୍ବାର ଜନ୍ମ ନିଅନ୍ତି ଏବଂ ଏକ ଭଲ ପରିବାରରେ ଜନ୍ମ ହୁଅନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ତୁଳସୀ ବିବାହ କରିବା ଅତ୍ୟନ୍ତ ଶୁଭ ଅଟେ। ଏହି ମାସରେ ତୁଳସୀ ସମ୍ବନ୍ଧୀୟ ପ୍ରତିକାର ଗ୍ରହଣ କରି ବୈବାହିକ ଜୀବନରେ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ଆରମ୍ଭ ହୁଏ। କାର୍ତ୍ତିକ ମାସରେ ଜଣଙ୍କର ସାମର୍ଥ୍ୟ ଅନୁଯାୟୀ ଖାଦ୍ୟ ଏବଂ ପୋଷାକ ଦାନ କରିବା ବେଶ ଶୁଭ ବୋଲି କୁହାଯାଏ। ଖାଦ୍ୟ ଓ ପୋଷାକ ଦାନ କରିବା ଦ୍ୱାରା ଜୀବନରେ କେବେ ବି ଖାଦ୍ୟ, ଅର୍ଥ ଏବଂ ପୋଷାକର ଅଭାବ ହୁଏ ନାହିଁ। ତେଣୁ ଏହି ମାସରେ ଦାନ କରିବା ଅତ୍ୟନ୍ତ ପୁଣ୍ୟ ବୋଲି ଧରାଯାଏ। କାର୍ତ୍ତିକ ମାସ ପୁଣ୍ୟର ମାସ କୁହାଯାଉଥିବାରୁ ଏହି ମାସରେ ଭଲ କାର୍ଯ୍ୟ କଲେ କିମ୍ବା ପ୍ରତିକାର କଲେ ସବୁ ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୁଏ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ 7ଟି କଥା ମାନି ଚଳିଲେ ପାପ କ୍ଷୟ ହୁଏ ଏବଂ ପୁଣ୍ୟ ମିଳେ। ଧର୍ମଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ଉପବାସ କରୁଥିବା ବା ପାଳନ କରୁଥିବା ବ୍ୟକ୍ତି ପରିତ୍ରାଣ ପାଇଥାଏ। ପୁରାଣରେ କୁହାଯାଇଛି ଯେ ଭଗବାନ ନାରାୟଣ ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ ଏବଂ ନାରଦ ମହାରାଜ ପୃଥୁଙ୍କୁ କାର୍ତ୍ତିକ ମାସଟି ସର୍ବଶ୍ରେଷ୍ଠ ମାସ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ କାର୍ତ୍ତିକ ମାସରେ 7ଟି ମୁଖ୍ୟ ନିୟମ ଭାବରେ ବିବେଚନା କରାଯାଏ, ଯାହାଦ୍ୱାରା ଶୁଭ ଫଳାଫଳ ମିଳିଥାଏ ଏବଂ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ଏହି ନିୟମମାନ ହେଲା, 7ଟି ନିୟମ ଭିତରୁ ପ୍ରଥମ ନିୟମଟି ହେଲା ଦୀପଦାନ। ଧର୍ମଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦୀପଦାନ କରିବା। ଏହି ମାସରେ ନଦୀ, ପୋଖରୀ ଇତ୍ୟାଦିରେ ଦୀପଦାନ କରାଯାଇଥାଏ। ଏହାଦ୍ୱାରା ଗୁଣ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟଟି ହେଲା ତୁଳସୀ ପୂଜା। ଏହି ମାସରେ ତୁଳସୀ ପୂଜା କରିବା ଏବଂ ସେବନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯଦିଓ ସବୁ ମାସରେ ତୁଳସୀ ଖାଇବା ଏବଂ ପୂଜା କରିବା ବିଧି ରହିଛି, ହେଲେ କାର୍ତ୍ତିକରେ ତୁଳସୀ ପୂଜାର ମହତ୍ତ୍ୱ ବହୁଗୁଣିତ ହୋଇଛି। ତୃତୀୟଟି ହେଲା ଭୂମିରେ ଶୋଇବା। ଭୂମିରେ ଶୋଇବା କାର୍ତ୍ତିକ ମାସର ତୃତୀୟ ପ୍ରମୁଖ କାର୍ଯ୍ୟ ଭାବରେ ବିବେଚନା କରାଯାଏ। ଭୂମିରେ ଶୋଇଲେ ସାତ୍ତ୍ୱିକ ଭାବନା ଆସିବା ସହ ଅନ୍ୟାନ୍ୟ ମନ୍ଦତା ମଧ୍ୟ ନାଶ ହୁଏ। ଚତୁର୍ଥଟି ହେଲା ଦେହରେ ତେଲ ପ୍ରୟୋଗ କରିବା ନିଷେଧ। ନାରକ ଚତୁର୍ଦ୍ଦଶୀ ବ୍ୟତୀତ କାର୍ତ୍ତିକ ମାସର ଅନ୍ୟ ଦିନରେ ଶରୀରରେ ତେଲ ଲଗାଇବା ନିଷେଧ। ପଞ୍ଚମଟି ହେଲା ଡାଲି ଖାଇବା ନିଷେଧ।
କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାରର ଡାଲି ଖାଇବା ଅନୁଚିତ। ଏହା ଧାର୍ମିକ ତଥା ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ ବୋଲି ବିବେଚନା କରାଯାଏ। ଷଷ୍ଠରେ ହେଲା ବ୍ରହ୍ମଚର୍ଯ୍ୟ ପାଳନ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଯଦି ଏହା ପାଳନ କରାଯାଏ ନାହିଁ, ତେବେ ସ୍ୱାମୀ ସ୍ତ୍ରୀ ନିଜକୁ ଦୋଷୀ ମନେ କରନ୍ତି ଏବଂ ଏହାର ଖରାପ ଫଳାଫଳ ମଧ୍ୟ ପ୍ରାପ୍ତ ହୁଏ। ଶେଷରେ ସପ୍ତମଟି ହେଲା ସଂଯମତା ରକ୍ଷା କରନ୍ତୁ। କାର୍ତ୍ତିକ ମାସର ଉପବାସ ପାଳନ କରୁଥିବା ବ୍ୟକ୍ତିମାନେ ନିଜକୁ ସନ୍ତୋଷ ଲାଗିବା ଭଳି ବ୍ୟବହାର କରିବା ଉଚିତ, ଯେପରିକି କମ୍ କଥା ହୁଅନ୍ତୁ, କାହାକୁ ସମାଲୋଚନା କରନ୍ତୁ ନାହିଁ କିମ୍ବା ବିବାଦ କରନ୍ତୁ ନାହିଁ। ମନ ଉପରେ ସଂଯମତା ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କାର୍ତ୍ତିକ ମାସରେ କେଉଁ 7ଟି ନିୟମ ମାନି ଚଳିଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଏବଂ ଓଁ କାର୍ତ୍ତିକେଶ୍ୱରାୟ ନମଃ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।